Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ସଂକ୍ରାନ୍ତି ଅବସରରେ ରାତି ବେଳା ରୋଷେଇ ହେଇପାରୁନାହିଁ, ତ କ'ଣ କରାଯିବ? ଇଏ ହେଉଛି ସେ ଯେଉଁ କ'ଣ କୁହନ୍ତି ଚଉମିନି। ତ ଚଉମିନି ବନେଇଛନ୍ତି ଆଉ ମୋ ସାନ ପୁଅ ଏଠି ଖାଇବା ଷ୍ଟାର୍ଟ କରିସାରିଛି ଅଲରେଡ଼ି। ବଡ଼ ସେ ଆସିଲେ ଟ୍ୟୁସନ୍ରୁ ଏବେ, ତା ମମି ତା ପାଖରେ ବସିଛି, ସାନ ପୁଅ ପାଖରେ ବାଢ଼ି ଦେଇଛି। ତ ସିଏ ତ ଖାଇବନି, ବଡ଼ ପୁଅ ଖାଇବ। ସେଥିପାଇଁ ସେ ବଡ଼ ପୁଅ ଟ୍ୟୁସନ୍ ତ ଏବେ ଆସିଲେ, ଆଉ ସାନ ଖାଇଛି, ଆଉ ବଡ଼ ଆସିଲେ ଖାଇବ, ତା ପାଇଁ ବି ରଖାହେଇଛି। ଯେହେତୁ ଆଜି ସଂକ୍ରାନ୍ତି ଆଉ ସନ୍ଧ୍ୟାରେ କିଛି ରୋଷେଇ ବି ହେବ ନାହିଁ, ତ ରାଇସ୍ ଫାଇସ୍ ସେମିତି କିଛି ନାହିଁ, ସେଥିପାଇଁ ଚାଉମିନଟା ସେମାନଙ୍କ ପାଇଁ କରାହେଇଛି। ଆଉ ଚାଉମିନଟା ମଧ୍ୟ ଦେଖିବା ପାଇଁ ଭାରି ସୁନ୍ଦର ଦେଖାହେଉଛି, ଆଉ ସେମାନେ ତ ଖାଉଛନ୍ତି। କେତେ ଟେଷ୍ଟଫୁଲ୍ ହେଇଛି ଟିକେ ବୁଝି ନେବା। ଭଲ ହେଇଛି? ଆଉ କାହିଁ ଲାଇକ୍ କରୁନୁ ଟିକେ? ପୁରା ଆମ ସାନ ପୁଅ ବାଇ ବାଇ କରିଦେଉଛି, ବଢ଼ିଆ ହେଇଛି ବୋଲି କହୁଛି। ତ ବଢ଼ିଆ ହେଇଥିବ ବି ମଧ୍ୟ। ଠିକ୍ ଅଛି, ବଡ଼ ପୁଅ ଆସୁ, ସେ ବି ତା ପାଇଁ ଏଠି ବଢ଼ିକି ରଖାହେଇଛି, ସେ ବି ଖାଇବ। ତ ଯଦି ଆପଣମାନେ କେବେ ସଂକ୍ରାନ୍ତି ପାଳୁଛନ୍ତି, ତ ଗୋଟେ ଓଳି ଖାଆନ୍ତୁ ଆଉ ଗୋଟେ ଓଳି ରୁଟି ଖାଆନ୍ତୁ, ନଚେତ ଚଉମିନ ଫଉମିନ କି ସୁଜି ଫୁଜି ଟିକେ ବନେଇକିରି ଖାଆନ୍ତୁ, ଭଲ। ତ ଠିକ୍ ଅଛି, ସେ ତ ଖାଉଛନ୍ତି, ଭଲ ଅଛି ବୋଲି କହୁଛି, ଆଉ କ'ଣ କରିବା? ଆଉ ସେ ବଡ଼ ଆସୁ, ସିଏ ମଧ୍ୟ ଖାଇବ। ତ ଖାଇବା ଷ୍ଟାର୍ଟ କରୁଛନ୍ତି, ଆଉ ମୁଁ ସାଇଡ଼୍ରେ ବସିକି ମୋର ଭିଡ଼ିଓ ବନାଉଛି, ବଢ଼ିଆ କଥା। ତ ଏମିତି ଆପଣମାନେ ମଧ୍ୟ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଆଉ ଛୁଆମାନଙ୍କ ପ୍ରତି ଟିକେ ପ୍ରେମ ରଖିଥାନ୍ତୁ। ଛୁଆମାନଙ୍କୁ ଖାଇବା ପିଇବା ଭଲ ଭାବେ ଦିଅନ୍ତୁ। ପିଲାମାନେ ଖାଇଲେ, ଖୁସିରେ ରହିଲେ ତାଙ୍କର ଦେହ ଠିକ୍ ରହିବ। ସେଥିପାଇଁ ପିଲାମାନେ ଯାହା ଯେତେବେଳେ ଯାହା କହୁଛନ୍ତି ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ହିଁ ସବୁ ଭବିଷ୍ୟତ, ଆଉ ଆଗତ ଭବିଷ୍ୟତ ହିଁ ପିଲାମାନେ। ସେମାନଙ୍କୁ ଯଦି ଆପଣ ଖାଇବା ପିଇବା ଆଉ ହସେଇ ଖେଳେଇ ଯଦି ବଡ଼ କରୁଛନ୍ତି, ନିଶ୍ଚିତ ଭାବେ ସେମାନେ ଆଗକୁ ଆଗକୁ ଉନ୍ନତି କରିବେ। ଆଉ ପିଲାମାନଙ୍କ ଖାଇବା ପିଇବା ଯଦି ନ ବୁଝିବା, ତ ସଂସାର କରି ଲାଭ ବି କ'ଣ? ତ ସେଥିପାଇଁ ମୋର ଫ୍ରେଣ୍ଡସ୍ମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଘର ସଂସାର କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଟିକେ ଅନୁରୋଧ ରହିବ। ତ ପିଲାମାନେ ସ୍କୁଲରୁ ଆସିଲେ କିମ୍ବା ଟ୍ୟୁସନ୍ରୁ ଆସିଲେ ସେମାନେ ଯାହା ଖାଇବି କହୁଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କୁ ଇଗ୍ନୋର କରନ୍ତୁ ନାହିଁ। ସେମାନେ ଖାଇଲେ, ପିଇଲେ, ହସିଲେ, ଖେଳିଲେ ହିଁ ତାଙ୍କର ମେଣ୍ଟାଲିଟି ଠିକ୍ ରହିବ। ସେଥିପାଇଁ ସେମାନେ କହିଲେ, ବାପା, ଆଜି ସଂକ୍ରାନ୍ତି ତ ଭାତ ନାହିଁ, ତ ଚାଉମିନ ଟିକେ ଖାଇବୁ। ସେମାନଙ୍କୁ ଚାଉମିନ ବନେଇକି ଦିଆହେଇଛି। ଆଉ ମ୍ୟାଡ଼ାମ୍ ଆମର ଏଠି କ'ଣ କରୁଛନ୍ତି ଦେଖନ୍ତୁ, ଅଟା ଦଳୁଛନ୍ତି। ସିଏ ଆମ ପାଇଁ ବୋଧେ ଅଟା ଦଳୁଛନ୍ତି। ତ ବଢ଼ିଆ କଥା, ସେମାନେ ତ ଚାଉମିନ ଖାଇଦେବେ। ଛୋଟ ପିଲାମାନେ ରୁଟି ଟିକେ ସେମାନେ ପସନ୍ଦ କରନ୍ତି ନାହିଁ, ତ ରୁଟି ଆମ ପାଇଁ ବନାଉଛି ବୋଧେ। ଠିକ୍ ଅଛି, ସେ ତାଙ୍କ କାମ କରୁଛନ୍ତି, ପିଲାମାନେ ପିଲାମାନଙ୍କର କାମ କରୁଛନ୍ତି, ବଢ଼ିଆ କଥା। ପରିବାର ଭିତରେ ଏଇଭଳିଆ ମନୋଭାବ ରହିଲେ ହିଁ ସବୁ ଖୁସି ରହିବ। ତ ଠିକ୍ ଅଛି, ସେ ରୁଟି ତ ବେଲୁଛନ୍ତି, ଦଳୁଛନ୍ତି, ଯିବେ ବନେଇବେ, ଦେଖିବା ଆଗକୁ। ତ ପିଲାମାନେ ଏଠି ଖାଉଛନ୍ତି। ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦିଓ ଭିଡ଼ିଓଟା ବଢ଼ିଆ ଲାଗୁଛି, ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଭାଇ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ପିଲାମାନଙ୍କ ଥିଲେ ମିଳାମିଶି ହେଇ ଚଳନ୍ତୁ, ପିଲାଙ୍କୁ ଆଗକୁ ଆଗକୁ ନିଅନ୍ତୁ।
ତାଙ୍କର ଭବିଷ୍ୟତ କ୍ୟାରିୟର ପାଇଁ ଟିକେ ଚିନ୍ତା କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ ବାଏ।
ଫ୍ୟାନ୍ଟା ଲଗେଇବା।
ଫ୍ୟାନ୍ ଲଗା।